ମିଳିଲା ମୁଖା ପିନ୍ଧା ଚୋରର ସୁରାକ। କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣାରେ ପୋଲିସ ହାତରେ ଗୁରୁତ୍ୱପୂର୍ଣ୍ଣ ସୁରାକ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଥିବା କୁହାଯାଉଛି। କିଛି ସିସିଟିଭି ଫୁଟେଜ୍ ଅଛି ବୋଲି ପ୍ରେସ୍ ମିଟ୍ କରି ସୂଚନା ଦେଇଛନ୍ତି ପୋଲିସ କମିଶନର। କେହି ଜାଣିଥିବା ବ୍ୟକ୍ତି ହିଁ ଚୋରି କରିଥାଇପାରେ ବୋଲି ସେ କହିଛନ୍ତି। ସେଥିପାଇଁ ସେଇ ଘରେ ରହୁଥିବା ଡ୍ରାଇଭର, କୁକ୍, ସିକ୍ୟୁରିଟି ଗାର୍ଡ କର୍ମଚାରୀଙ୍କୁ ପଚରାଉଚରା କରାଯାଉଛି। ସେପଟେ ଦ୍ୱିତୀୟ ଘରୁ ଚୋରି କରିବାକୁ ଯାଇଥିବା ଅଭିଯୁକ୍ତ ନାଁରେ ରହିଛି ମାମଲା। ବିଭିନ୍ନ ଥାନାରେ ତା ନାଁରେ, ମୈତ୍ରୀ ବିହାର ଏବଂ ନୟାପଲ୍ଲୀ ଥାନାରେ ଆଠ ଆଠଟି ମାମଲା ରହିଛି। ଅଭିଯୁକ୍ତର ଘର ଗଞ୍ଜାମରେ। ତେବେ ନିରଞ୍ଜନଙ୍କ ଦୁଇ ଘରୁ ଚୋରି ମଧ୍ୟରେ କୌଣସି ସାମଞ୍ଜସ୍ୟ ନାହିଁ ବୋଲି ସିପି କହିଛନ୍ତି। ପ୍ରଥମ ଘରେ ଏବଂ ଦ୍ୱିତୀୟ ଘରେ ପଶିଥିବା ଚୋର ଅଲଗା ଅଲଗା ବୋଲି ସିପି କହିଛନ୍ତି। ନିରଞ୍ଜନଙ୍କ ପ୍ରଥମ ଘରୁ ପ୍ରାୟ 50 ଲକ୍ଷ ଟଙ୍କାର ସୁନାଗହଣା ଚୋରି ହୋଇଥିଲା। ଶନିବାର ବିଳମ୍ବିତ ରାତିରେ ଆଇଆର୍ସି ଭିଲେଜର ଭିଆଇପି କଲୋନୀରେ ଥିବା ନିରଞ୍ଜନଙ୍କ ଉପର ମହଲାରେ ରହୁଥିବା ପୁଅ ବୋହୂଙ୍କ ଘରୁ ଏହି ଲୁଟ୍ ହୋଇଥିଲା। ଘଣ୍ଟାଏ ଧରି ବେଧଡ଼କ ଭାବେ ଆଲମିରା, ଲକର ତାଡ଼ି ଚୋର ଲୁଟ୍ କରିଥିଲା। ଏହାପରେ ଗତ 28 ତାରିଖରେ ଭୋରରେ ଚୋରି ଉଦ୍ୟମ ପାଇଁ ଆସିଥିବା ଜଣେ ବ୍ୟକ୍ତିକୁ ପୋଲିସ କାବୁ କରିଥିଲା। ଏ ଘଟଣା ପରେ ନିରଞ୍ଜନଙ୍କ ଘର ଆଗରେ 24 ଘଣ୍ଟିଆ ସଶସ୍ତ୍ର ପୋଲିସ ମୁତୟନ ରହିଛନ୍ତି। କିନ୍ତୁ ଯେଉଁ ପ୍ରଥମ ଚୋରି କଥା କୁହାଯାଉଛି, ଏବେ ମଧ୍ୟ ତାହା ସସ୍ପେନ୍ସ ଭିତରେ ରହିଛି। ଯଦିଓ କିଛି ସୁରାକ ନିଶ୍ଚୟ ପୋଲିସ ହାତରେ ଲାଗିଛି, କାରଣ ଯେଉଁଭଳି ଭାବରେ ମୁଖା ପିନ୍ଧି ଦୁର୍ବୃତ୍ତ ସେଦିନ ଚୋରି କରିଥିଲା, ଆଉ ଯେମିତି ଆଶଙ୍କା କରାଯାଉଥିଲା କେହି ପରିଚିତ ଲୋକ ହିଁ ଏ ଘଟଣା ଘଟେଇ ଥାଇପାରନ୍ତି, ତେଣୁ ସ୍ୱାଭାବିକ ଭାବରେ ସେଇ ଦିଗରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ତଦନ୍ତର ମୋଡ଼ କିଭଳି ଭାବରେ ରହୁଛି, ତାପରେ ନଜର ରହିବ। ବିଶେଷ କରି ଯେଉଁଭଳି ଗୋଟେ ଚୋର ଯେମିତି ଚୋରି କରୁଥିଲା, ଲାଗୁଥିଲା ସେଥିରେ ସେ ମାଷ୍ଟରୀ କରିଛି ବିଲକୁଲ। କେହି କେବେ ପ୍ରଫେସନାଲ ଚୋର ବୋଲି ତାକୁ ଯିଏ ଦେଖିବ ସେ ଭାବିବ କିଭଳି। ଆପଣ ଦେଖନ୍ତୁ, ସେଇ ଦିନର ଇଏ ହେଉଛି ଚିତ୍ର, ଯାହାକି ସିସିଟିଭି ଫୁଟେଜରେ କଏଦ ହୋଇଥିଲା, କିଭଳି ଭାବରେ ମୁଖା ପିନ୍ଧି ସେ ବେଧଡ଼କ ଭାବରେ ଘଣ୍ଟାଏ କାଳ ନିରଞ୍ଜନଙ୍କ ପୁଅ ବୋହୂଙ୍କ ଉପର ଯେଉଁ ବେଡରୁମ୍ ରହିଛି ସେଠୁ ଚୋରି କରିଥିଲା। ବିଲକୁଲ କନଫିଡେନ୍ସ ଯେମିତି ଲାଗୁଥିଲା, ସେ ଜାଣିଥିଲା ଯେ ନିରଞ୍ଜନ ସେଇ ସମୟରେ ନାହାନ୍ତି, ତାଙ୍କ ପରିବାର ଲୋକେ କେହି ନାହାନ୍ତି। ଅର୍ଥାତ୍ ସ୍ପଷ୍ଟ ଜଣାପଡ଼ୁଛି କେହି ନା କେହି ସମ୍ପର୍କିତ ବ୍ୟକ୍ତି ବିଶେଷ ଏଇ ଘଟଣା ଘଟେଇ ଥାଇପାରନ୍ତି। ସେଇଥିପାଇଁ ସେ ପୁରା ବେଧଡ଼କ ହୋଇବା। ବିଶେଷ କରି ଆପଣ ଦେଖନ୍ତୁ, ଯେତେବେଳେ ସେ ସିଡ଼ି ଚଢ଼ୁଛି ସେଇ ସମୟରେ ଆମେ ଯେମିତି ଚିତ୍ର ଦେଖେଇଥିଲୁ, ସେତିକି ବେଳେ ମଧ୍ୟ ସେ ସିସିଟିଭିକୁ ଚାହୁଁଛି। ଅର୍ଥାତ୍ ସେ ଭଲ ଭାବେ ଜାଣୁଛି ଯେ କେଉଁ ଜାଗାରେ କ'ଣ ରହିଛି। ତା ପୂର୍ବରୁ ନିଶ୍ଚୟ ସେ ରେକି କରିଥିବ। ତେଣୁ ନିଶ୍ଚୟ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି। ପୋଲିସ କମିଶନର ଯେଉଁଭଳି ଭାବରେ ସୂଚନା ଦେଇଛନ୍ତି ଯେ ମୁଖା ପିନ୍ଧା ଯେଉଁ ଚୋର ରହିଛି, ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଗଲା ଶନିବାର ଦିନ ଯିଏ ଚୋରି କରିଥିଲା, ସେ ସମ୍ପର୍କରେ ଯେତେବେଳେ ତଲାସି ଜାରି ରହିଛି, ବର୍ତ୍ତମାନ ଏଥିରେ ଗୋଟେ ବଡ଼ ଟ୍ୱିଷ୍ଟର ଆଶା କରାଯାଉଛି।
25-26 ରାତ୍ରି ଯେଉଁ ଚୋରି ହେଇଛି, ଏହାର ତଦନ୍ତ ବିଭିନ୍ନ ଏଙ୍ଗଲରେ ତଦନ୍ତ କରାହେଉଛି। ଲାର୍ଜ ହାଉସ୍ ହୋଲ୍ଡ ଥିଲାବେଳେ ଏଟା ସସ୍ପିସନ୍ କରାଯାଉଛି ଯେ କିଛି ଜାଣିବା ଲୋକ ବି ତା ଭିତରେ ତା ଇନଭଲଭମେଣ୍ଟ ଥାଇପାରେ। ଯେଉଁ ପ୍ରକାର जो ଆମେ ଦେଖିଲୁ, ଯେଉଁ ପ୍ରକାର ସିନ୍ ଅଫ୍ କ୍ରାଇମ୍ ଇତ୍ୟାଦି ଅଛି, ତ ତା ଦୃଷ୍ଟିରୁ ସମସ୍ତେ ହାଉସ୍ ହୋଲ୍ଡକୁ ଡିଟେଲ ଏବଂ କେୟାରଫୁଲି ଏକ୍ଜାମିନ୍ କରାହେଉଛି। ହାଉସ୍ ହୋଲ୍ଡର ଲମ୍ବା ସଂଖ୍ୟା, ବଡ଼ା ନମ୍ବର ଅଛି। Cook, driver, personal safety officer, PSOs, security personnel, ଏସବୁ ସମସ୍ତଙ୍କୁ ଏଟା ତାଙ୍କର ଡିଟେଲ ବ୍ୟାକଗ୍ରାଉଣ୍ଡ ଯାଞ୍ଚ, ତାଙ୍କର ଏଲିବାଇ, କିଏ କେଉଁଠି କେତେବେଳେ ଥିଲେ, ଏଇଟା ଡିଟେଲ ଟାଇମ୍ ଟେକିଂ କାମ, ଯାହାକି ଏଟା ଚାଲୁଛି। ତଦନ୍ତର କିଛି କିଛି ତଥ୍ୟ ଆମକୁ ମିଳିଛି। କିଛି ଇଲେକ୍ଟ୍ରୋନିକ୍ ଏଟା ସିସିଟିଭି ଇତ୍ୟାଦି ଫୁଟେଜ ମିଳିଛି, ବାକି କିଛି ଆଉ ଏଭିଡେନ୍ସ, ମ୍ୟାନୁଆଲ ବ୍ୟାକଗ୍ରାଉଣ୍ଡ। କିନ୍ତୁ ତାକୁ ଏବେ ବର୍ତ୍ତମାନ ଆମେ ଏଟା ସେୟାର କରିବାଟା ସ୍ଥିତି ନୁହେଁ। ସେୟାର କରିବାଟା ତାକୁ ଯେତେବେଳେ ଏକ ଲୋକକୁ ଅନ୍ୟ ଲୋକକୁ କରୋବୋରେଟ୍ କରାଇବାର ଅଛି, ସେଟା ତାକୁ ବାଧା କରିପାରେ। ଆଉ ଯେଉଁ ସେ ଏରିଆରେ ଯେଉଁ ଆଉ ଜଣେ ଲୋକ ଧରା ପଡ଼ିଛି, ସେ ଏରିଆରେ, ପାଖାପାଖି ଏରିଆରେ ଆମକୁ ବୁଲିବାଟା ଯେଉଁ ଖବର ମିଳିଥିଲା, ଆମେ ରାତିରେ ଯାଇଥିଲୁ, ଏଟା ଧରା ପଡ଼ିଛି ଲୋକ। ସେ ଏଇ ସାଙ୍ଗେ ତାର ଲିଙ୍କ ଅଛି ନାହିଁ, ଏଟା ତାର ତଦନ୍ତ ଚାଲୁଛି। ଯାହା ବର୍ତ୍ତମାନ ସୁଦ୍ଧା ଆସୁଛି, ତାର ସାଙ୍ଗେ ତାର ଲିଙ୍କ ନାହିଁ।
ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ସିପି ଏସ୍ ଦେବଦତ୍ତ ସିଂ ସୂଚନା ଦେଲେ, ଆଉ ଯେଉଁ ଆଶଙ୍କା ମଧ୍ୟ ସମସ୍ତଙ୍କ ମନରେ ଆସୁଥିଲା ଯେ ନିଶ୍ଚୟ କେହି ନା କେହି ଯିଏକି ନିରଞ୍ଜନଙ୍କ ଘର ସହିତ ସମ୍ପର୍କ ଥିବ ବା ଯିଏ ନିରଞ୍ଜନଙ୍କ ଘରକୁ ଯାଇଥିବ, ରେକି କରିଥିବ, ଦେଖିଥିବ ଯେ କେଉଁ ସ୍ଥାନରେ କ'ଣ ରହିଛି, ତାଙ୍କ ସମ୍ପର୍କିତ ତଥ୍ୟ ତା ନିକଟରେ ଥିବ। ସେ ସମ୍ଭାବନା ଖୁବ୍ ଅଧିକ ଯିଏକି ସେଇଦିନ ମାନେ ଶନିବାର ରାତିରେ ଚୋରି କରିଥିବ। ଯାହା ସିପି ମଧ୍ୟ ସୂଚନା ଦେଇଛନ୍ତି, ଦ୍ୱିତୀୟ ଚୋରି ଆଉ ପ୍ରଥମ ଚୋରି ଉଭୟ ଚୋର ସମ୍ପୂର୍ଣ୍ଣ ଅଲଗା, ତା ସହିତ ଏହାର କୌଣସି ସମ୍ପର୍କ ନାହିଁ। କିନ୍ତୁ ନିଶ୍ଚୟ ଯେଉଁ ପ୍ରଥମ ଚୋର ଯେଉଁଭଳି ପ୍ରଫେସନାଲ ଚୋର ଭଳି ଚୋରି କରିଥିଲା, ପୁରା ବେଧଡ଼କ ବୁଲିଥିଲା ଚୋରି କରିବା ପରେ, ତେଣୁ ଅନ୍ତତଃ ଇଏ ଗୋଟେ ଚ୍ୟାଲେଞ୍ଜ ପୋଲିସ ପାଇଁ ଯେ କିଭଳି ତାକୁ ଧରାଯିବ ଏବଂ ପୁରା ଚୋରି ରହସ୍ୟର ପର୍ଦ୍ଦାଫାଶ କରାଯିବ।
ହଁ, ନିଶ୍ଚୟ ଦେଖନ୍ତୁ, ଯେଉଁ 26 ତାରିଖ ଭୋରରେ ହୋଇଥିବା ଘଟଣାରେ ଯେଉଁ ଚୋର ସିସିଟିଭିରେ ତାର କିଛି ଚିତ୍ର ଆମେ ମଧ୍ୟ ଦେଖାଉଛୁ। ଆଉ ସେଇଭଳି ଭାବରେ କମିଶନରେଟ୍ ପୋଲିସ କିଛି ଡିଜିଟାଲ ଏଭିଡେନ୍ସ ଅର୍ଥାତ୍ ଅନ୍ୟ କିଛି ସିସିଟିଭି ଫୁଟେଜ ଆଉ କିଛି ତଥ୍ୟ ପାଇଛି, ଯାହାକୁ କି ସେ ବର୍ତ୍ତମାନ ପରିସ୍ଥିତିରେ ତଦନ୍ତରେ ବାଧା ହୋଇପାରେ ବୋଲି ସେୟାର କରିପାରୁନାହାନ୍ତି। ତେବେ ଏହି ଘଟଣାରେ ଯେଉଁ ଚୋରଟି ରହିଛି ଜାଣିଥିବା ଚୋର ହୋଇଥାଇପାରେ ବୋଲି ସିପି ସୁରେଶ ଦେବଦତ୍ତ ସିଂ ଯେଉଁଭଳି ଭାବରେ ପ୍ରେସମିଟ୍ରେ କହିଛନ୍ତି। ତେଣୁ ସେଥିପାଇଁ ତାଙ୍କର ଘରର ଯେଉଁ ହାଉସହୋଲ୍ଡ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ସେ ପିଏସ୍ଓ ହୁଅନ୍ତୁ, ସିକ୍ୟୁରିଟି ଅଧିକାରୀ ହୁଅନ୍ତୁ, ସିକ୍ୟୁରିଟି ପର୍ସନାଲ ହୁଅନ୍ତୁ ବା କୁକ୍ ହୁଅନ୍ତୁ ବା ଅନ୍ୟ ଯେଉଁ ମାନେ ରହିଛନ୍ତି ଡ୍ରାଇଭର ହୁଅନ୍ତୁ, ସେମାନଙ୍କୁ ପଚରାଉଚରା କରାଯାଉଛି। ସେମାନଙ୍କର ଯେଉଁ ତାଙ୍କର ବ୍ୟାକଗ୍ରାଉଣ୍ଡ ପଚରାଉଚରା କରାଯାଉଛି। ସେମାନେ ସେହି ସମୟରେ କେଉଁଠାରେ ଥିଲେ, କ'ଣ ଥିଲେ, ତାଙ୍କର ପୁରା ଡିଟେଲ ତାଙ୍କ ବିଷୟରେ ପଚରାଉଚରା କରାଯାଉଛି। ତେବେ ସେସବୁ ସମ୍ପର୍କରେ କୌଣସି ତଥ୍ୟ ଦେବା ପାଇଁ ସିପି ମନା କରିଦେଇଛନ୍ତି। ତେବେ ହୁଏତ କିଛି ତଦନ୍ତରେ ଲିଡ୍ କିଛି ମିଳିଥାଇପାରେ, ଯାହା ବର୍ତ୍ତମାନ ସୁଦ୍ଧା ସିପିଙ୍କ କହି କିଛି ତଥ୍ୟ ତାଙ୍କ ପାଖରେ ରହିଛି। ତେବେ ଯେଉଁ ଦ୍ୱିତୀୟ ବ୍ୟକ୍ତିଟି ରହିଛି, ଯେଉଁକି 28 ତାରିଖ ଭୋରରେ ମିଳିଥିଲା, ସେକୁ କାନ୍ଥରୁ କାନ୍ଥ ଡେଇଁକିରି ଯେଉଁ ଆସିଥିଲା ସେଠାରେ, ଆଉ ତାପରେ ତାକୁ ଧରା ହୋଇଛି। ତ ସେଇ ବ୍ୟକ୍ତିଟି ଗତ 5 ତାରିଖ ଦିନ ଜେଲରୁ ଆସିଥିଲା ଓ ତା ନାଁରେ 8ଟି କେସ୍ ରହିଛି ମୈତ୍ରୀ ବିହାର ଓ ନୟାପଲ୍ଲୀ ଥାନାରେ, ଅନ୍ୟ କେଉଁଠି ଥାନାରେ ମଧ୍ୟ ରହିଥାଇପାରେ, ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଯଦିଓ ଏଇ ତାର ଲିଙ୍କକୁ ନେଇକରି ମଧ୍ୟ କରାଯାଉଛି, କିନ୍ତୁ ସିପିଙ୍କର କହିବା କଥା ହେଉଛି ସେ ନିଶା ପାଇଁ ଚୋରି କରୁଥିଲା ବୋଲି ଯାହା ଜଣାପଡ଼ୁଛି। ତେଣୁ ଇଏ ସେଇ ବ୍ୟକ୍ତି ନୁହଁ, କିନ୍ତୁ ଏଥିରେ ଲିଙ୍କ କୁ ମଧ୍ୟ ନଥାଇପାରେ ବୋଲି ଯାହା ଜଣାପଡ଼ୁଛି।
ହେମନ୍ତ, ପ୍ରଥମ ଚୋରି ନିଶ୍ଚୟ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆମେ ଦେଖିଛେ କିଭଳି ଭାବରେ ପୋଲିସ ତାକୁ ମଧ୍ୟ ଜୋରଦାର ତଦନ୍ତ କରୁଛି, କାରଣ ପୋଲିସ ପାଇଁ ଯେମିତି ଗୋଟେ ଖୋଲା ଚ୍ୟାଲେଞ୍ଜ ସେଇ ଚୋର ଦେଇଥିଲା। ତେଣୁ ଚୋରି କରିବା ପରେ ଗୋଟେ ହାଇ ପ୍ରୋଫାଇଲ୍ ବ୍ୟକ୍ତିବିଶେଷଙ୍କ ଘରେ ଚୋରି କରିବା ପରେ ହଠାତ୍ କେମିତି ଅନ୍ତର୍ଧ୍ୟାନ ହୋଇଗଲା, କୁଆଡ଼େ ଚାଲିଗଲା, ତା ସମ୍ପର୍କରେ କେମିତି ସୁରାଗ ମିଳିବ? କାରଣ ସେ ମୁଖା ପିନ୍ଧିଥିଲା। ଯଦିଓ କୁହାଯାଉଛି, ଆଶଙ୍କା କରାଯାଉଛି ଯେ କେହି ଜାଣିଥିବା ବ୍ୟକ୍ତିବିଶେଷ ହିଁ ଏଇ ଚୋରି କରିଥାଇପାରେ, କିନ୍ତୁ ଯଦି ସେ ତାହା ହେଇନଥିବ ତାହେଲେ ନିଶ୍ଚୟ ବଡ଼ ଚ୍ୟାଲେଞ୍ଜ ଏବେ ମଧ୍ୟ ରହିଛି ପୋଲିସ ପାଇଁ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ଯାହା ସିସିଟିଭିରୁ ମିଳୁଛି, ସେ ଅନାୟାସରେ ଚୋରି କରୁଛି। ସେ ମାନେ ଜାଣିଶୁଣି ସେ ପୁରା ଘଟଣା ସମ୍ପର୍କରେ ବା କେଉଁଠି କେଉଁ ଜିନିଷ ଅଛି ଜାଣିଥିବା ଭଳିଆ ଲାଗୁଛି। ଏହା ସହ ସେଇ ଦିନ ତାଙ୍କର ଯେଉଁ ତାଙ୍କର ପୁଅ ଓ ବୋହୂ ଯେଉଁ ରହନ୍ତି, ବଡ଼ ପୁଅ ପୁଅ ବୋହୂ ରହନ୍ତି, ସେଇ ଘରେ ସେମାନେ ଉପସ୍ଥିତ ନଥିଲେ, ଅର୍ଥାତ୍ ସେମାନେ ବାହାରକୁ ଯାଇଥିଲେ, ସାତପଡ଼ା ଯାଇଥିଲେ। ତ ସେ କଥା ମଧ୍ୟ ସେ ନିଶ୍ଚିତ ଭାବରେ ଜାଣିଛି, ଜାଣିକିରି ଆସିଛି। ତ କିଭଳି ଭାବରେ ସେ ତଥ୍ୟ ପାଇଲା ସେଇଟା ବି ଗୋଟେ ବଡ଼ ସନ୍ଦେହ ସୃଷ୍ଟି କରୁଛି। ଆଉ ଯେଉଁଭଳି ଭାବରେ ପୁରା ସିସିଟିଭିକୁ ଅଛି ବୋଲି ଜାଣିଛି, ମୁହଁ ମୁଖା ପିନ୍ଧିଛି ଓ ତାର ଚେହେରା ମଧ୍ୟ ଦେଖାଯାଉନାହିଁ ଓ ସେ ଆରାମରେ ଯେଉଁଭଳି ଭାବରେ କୌଣସି ଦ୍ୱନ୍ଦ୍ୱ ନଥାଇକି ଆରାମରେ ସେଠାରେ ବିଚରଣ କରୁଛି ଓ ଲୁଟ୍ କରିଛି। ତେଣୁ ନିଶ୍ଚିତ ଭାବରେ
କିନ୍ତୁ ଏଇ ଯେଉଁ ଚୋରଟି ରହିଛି ତାର ହାବଭାବରୁ ଯଦି ଜାଣିଥିବା ବ୍ୟକ୍ତିବିଶେଷ ହେଇଥିବ, ନିଶ୍ଚୟ ନିରଞ୍ଜନ ଏବଂ ତାଙ୍କ ପରିବାର ଲୋକେ ତାକୁ ଚିହ୍ନିଥିବାର ସମ୍ଭାବନା ମଧ୍ୟ ଅଧିକ। ତାର ଚାଲିଚଳଣି, ତାର ଚାଲିଚଳନ, କେମିତି ସେ ଚାଲୁଛି, କେମିତି ବୁଲୁଛି ଏବଂ ତାର ଚୋରି କରିବାର ଶୈଳୀ ତାକୁ ଦେଖି ମଧ୍ୟ ବା ତାର ଆକ୍ଟିଭିଟିଜକୁ ଦେଖି ମଧ୍ୟ ସେମାନଙ୍କ ମନରେ ସନ୍ଦେହ ଆସିପାରେ କାହା ଉପରେ। ସେଭଳି କୌଣସି ଠୋସ୍ ମାନେ ତଦନ୍ତରେ କିଛି ଅଗ୍ରଗତି ହେଇଛି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯେଉଁଭଳି ଭାବରେ ତାର ଶାରୀରିକ ଗଠନ, ତାର ଚାଲିଚଳନ, ଏସବୁକୁ ଦେଖି ଯେଉଁ ଫୁଟେଜ ଅଛି, ନିଶ୍ଚିତ ଭାବରେ ଯଦି ତାଙ୍କ ପରିବାରଙ୍କୁ ନେଇକରି ପଚରାଉଚରା କରାଯାଇଛି, ଯେଉଁଭଳି ଭାବରେ ନିରଞ୍ଜନ ପଟ୍ଟନାୟକ ମଧ୍ୟ ଗତକାଲି ଆମକୁ ସୂଚନା ଦେଇଥିଲେ, ତେଣୁ ପୋଲିସ ତାଙ୍କୁ ନିଶ୍ଚିତ ପଚରାଉଚରା କରିଥିବ, ଏଇ ବ୍ୟକ୍ତି ବିଷୟରେ କିଛି ଜାଣିଛନ୍ତି କି। ତେବେ ସେ ସମ୍ପର୍କରେ ଗଣମାଧ୍ୟମକୁ କୌଣସି ସୂଚନା ଦେଇନାହାନ୍ତି କି ତାଙ୍କ ପରିବାର ଏ ନେଇକରି କ'ଣ କହିଛନ୍ତି ବା ଏ ଲୋକ ସମ୍ପର୍କରେ କିଛି ତଥ୍ୟ ଦେଇଛନ୍ତି କି। କିନ୍ତୁ ବର୍ତ୍ତମାନ ପୋଲିସ ପାଖରେ କିଛି ତଥ୍ୟ ବା କିଛି ଏଭିଡେନ୍ସ ବା କିଛି ସୁରାକ ମିଳିଛି ଏଇ ଚୋର ସମ୍ପର୍କରେ, ଯେଉଁ ଲଗାତାର ଭାବରେ ଏଇ 3-4 ଦିନ ଧରି ତାଙ୍କୁ ପଚରାଉଚରା କରାଯାଉଛି, ତାଙ୍କର ପରିବାର ଲୋକଙ୍କ ସହିତ ପଚରାଉଚରା କରାଯାଉଛି, ତାଙ୍କର ଯେଉଁ ବିଶେଷ କରି ହାଉସ ହୋଲ୍ଡରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଏଇ କିଭଳି ଭାବରେ ଏହାର ସମାଧାନ ହେବ, କିଏ ଚୋର, କେବେ ଧରିବ ପୋଲିସ, ତା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଏଇ ଯେଉଁ ହାଇ ପ୍ରୋଫାଇଲ ଜଣେ ବରିଷ୍ଠ ନେତା, ତାପରେ ଯେଉଁଭଳି ଭାବରେ ହାଇ ସିକ୍ୟୁରିଟି ଅଞ୍ଚଳରେ, ଭିଭିଆଇପି ଅଞ୍ଚଳରେ ତାଙ୍କର ଘର, ସେଠାରୁ ଯେଉଁଭଳି ଭାବରେ ସେ ଅନାୟାସରେ ଚୋରି କରିପାରିଛି, 50 ଲକ୍ଷରୁ ଅଧିକ ସୁନା ଗହଣା ଚୋରି କରିଥିବା କଥା ମଧ୍ୟ ଯାହା ସୂଚନା ରହିଛି, ତେଣୁ ତାକୁ ଧରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏ ନେଇକରି ମୁଖ୍ୟମନ୍ତ୍ରୀ ମଧ୍ୟ ନିରଞ୍ଜନ ପଟ୍ଟନାୟକ ସହିତ କଥାବାର୍ତ୍ତା ହୋଇଛନ୍ତି, ଡିଜି ଓ ସିପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ତୁରନ୍ତ ଏଥିରେ ୟାକୁ ଧରିବା ପାଇଁ। ତେଣୁ ପୁରା ପୋଲିସ ପୁରା ଫୋକସରେ ରହିଛି। ତେବେ କେବେ ଧରା ପଡୁଛି ଏଇ ମୁଖା ପିନ୍ଧା ଚୋର, ତା ଉପରେ ନଜର ରହିଛି। ମୃଣାଳ।
ଧନ୍ୟବାଦ ହେମନ୍ତ। ବିଭିନ୍ନ ଦିଗରୁ ଯେହେତୁ ପୋଲିସ ତଦନ୍ତ ଜାରି ରଖିଛି ଏବଂ ତା ଭିତରେ ବଡ଼ ସୁରାକ ମିଳିଥିବା ମଧ୍ୟ ପୋଲିସକୁ କୁହାଯାଉଛି, ଦେଖିବା କଥା ଏଇ ଦିଗରେ କେତେ ଦୂର ପୋଲିସ ଅଗ୍ରଗତି କରିପାରୁଛି ଏବଂ ଖୁବ୍ ଶୀଘ୍ର ଚୋର ଏବଂ ଚୋରି ମାମଲାର ପର୍ଦ୍ଦାଫାଶ କରୁଛି। ଧନ୍ୟବାଦ ହେମନ୍ତ, ବିସ୍ତୃତ ଆଲୋଚନାରେ ଆମ ରହିଥିବାରୁ।